ମଉସା ଯାଇଥିଲେ ଦିଗପହଣ୍ଡି, ଆସିଲା ବେଳେ ଆଣିଦେଇଥିଲେ କରଡ଼ି। ଘରେ ଆମର ସମସ୍ତଙ୍କୁ ବା କରଡ଼ିଟି ବେଶୀ ଖୁସି। କରଡ଼ି ଆଉ ଆଳୁକୁ ସିଝାସିଝି କଲି, ହେଲେ ଆଉ ଟାଇମ୍ ହେଲାନି ରୋଷେଇ କରିବା ପାଇଁ, ଘର କାମ ଚାଲିଛି ଉପରେ। ସେଥିପାଇଁ ତାକୁ କ'ଣ କଲି, ଫ୍ରିଜରେ ରଖିଦେଲି। ତା ପରଦିନ ବାହାର କରିକି ଭାବିଲି ଆଜି ହିଁ କରିଦେବି କରଡ଼ିଟିକୁ। ଆଳୁ କାଟିଦେଲି, ପିଆଜ କାଟିଦେଲି, କଢ଼େଇ ଗୋଟେ ବସେଇ ଗ୍ୟାସ୍ ଦେହରେ ତାକୁ ତା ଦେହରେ ଦେଇଦେଲି ତେଲ ଟିକେ, ଜିରା, ସୋରିଷ, ବିରି ଡାଲି, ପିଆଜ ସବୁ ଫୁଟଣ କରିଦେଲି। ତାପରେ ପକେଇଦେଲି କରଡ଼ିକୁ। କରଡ଼ିକୁ ଟିକେ ଭଲ ଭାବେ ସନ୍ତୁଳା ସନ୍ତୁଳି କରିଦେଲି। ତା ଦେହରେ ଦେଇଦେଲି ଆଳୁକୁ। ଆଳୁ ବି ଭଲ ଭାବେ ସନ୍ତୁଳା ସନ୍ତୁଳି କରିଦେଲି। ଅଧିକ ତା ଦେହରେ ଲୁଣ, ହଳଦୀ ଗୁଣ୍ଡ ଆଉ ଯେ ଟିକେ ଲଙ୍କା ଗୁଣ୍ଡ ପକେଇଲି। ତାପରେ ମସଲା ବଟାଟାକୁ ଦେଇଦେଲି। ମସଲା ତ ବଟାଟା ଆପଣମାନେ ଜାଣିଛନ୍ତି ମାଉସୀ କ'ଣ କ'ଣ ବାଟେ, ଜିରା, ଧନିଆ, ରସୁଣ, ସୋରିଷ ବଟାଟି ଦେଇଦେଇ ଭଲ ଭାବେ କଷାକଷି କରି ପାଣି ଦେଇକି ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ତାର କିଛି ସମୟ ପରେ ଦେଖେ ତ ବଢ଼ିଆ ହେଇଯାଇଛି ତରକାରୀଟି। ଆଉ ଛତୁ ତରକାରୀଟି ମଧ୍ୟ ଆଜି ବଢ଼ିଆ ଲାଗୁଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।